Hey friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ Sukanti Sahu, welcome back to our channel Bikash Sambalpuri blog. Friends, ଆପଣମାନଙ୍କୁ ସମସ୍ତଙ୍କୁ ଦିଲ ସେ ଫେର ଗୋଟିଏ ନ୍ୟୁ ଫ୍ରେଶ ବ୍ଲଗ୍ କେ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ ଦେଖିପାରୁଥିବେ, ମୁଇଁ ପୁରା ରେଡି ହେଇଗଲିନ ସକାଳର ସବୁ କାମ ସାରିକରି, ଆଉ ମୋର ଗୁଧା ପୁଧା ବି ସବୁ ସରିଲାନ, ପୂଜା ମୁଇଁ କରିନେଲିନ, ଆଉ ସକାଳର କାମ ସବୁ ସରିଲାନ ଫ୍ରେଣ୍ଡସ୍। ବାକି ଇହାନି କିଛି ରନ୍ଧାବଢ଼ା ମୁଇଁ ଷ୍ଟାର୍ଟ ନୁହେଁ କରେନ୍ ତାଲି। ଆଉ ବାବୁ ଆମର ଟାସ୍କ କରୁଛେ ସ୍କୁଲରଟା, ସ୍କୁଲକେ ଯିବା ଇହାଚିନି। ଆଉ ଇହାଚିନି ଟାଇମ୍ ହେଲାନ 8:30 ପାଖାପାଖି ହେଇଗଲାନ। ତ ଆମେ ସକାଳର ସବୁ କାମ ସାରିଲାନ, ବାକି ରନ୍ଧାବଢ଼ା କିଛି ନୁହେଁ କରେନ୍ ତାଲି। ତ ଚାଲୁନ୍ ଫିର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଇରଟା ଯେନ୍ଟା ବି ହେବା ଟିକେ ଟିକେ ଅପଡେଟ୍ ମୁଇଁ ଆପଣଙ୍କର ସାଙ୍ଗେ ସେୟାର କର୍ମି। ଆଉ ପ୍ରଥମେ କହୁନ୍ ତ ଆପଣମାନେ ସମସ୍ତେ କେନ୍ତା ହେଇଛନ୍? I Hope ଆପଣମାନେ ସମସ୍ତେ ବହୁତ ଭଲ ହେଇଥିବେ। ଆମେ ତ ସମସ୍ତେ ବହୁତ ଭଲ ହେଇଛୁଁ। ତ ବାବୁ ଆମର କିନି ଟାସ୍କ କରୁଛେ, ତାହାକେ ମୁଇଁ ଗୁଧେଇ ନେମି ଆଉ ରେଡି କରିନେମି, ସେ ସ୍କୁଲକେ ପଢ଼ିଯିବା। ଆଉ ତାପରେ ଫିର୍ ମୁଇଁ ଘରର କାମ କର୍ମି। ତାକେ ସ୍କୁଲକେ ପଠେଇ ନେସି, ତାପରେ ମୁଇଁ ରନ୍ଧାବଢ଼ା କରସି। ଆମେ ତ ବେଶୀ ଲୋକ ବି ନାଇଁ ଆସେ, ତ ଜଲ୍ଦି ରାନ୍ଧିଦେଲେ କିନି ଥଣ୍ଡା ହେଇଯାଏସି, ତ ବି ଟିକେ ଲେଟ୍ ରାନ୍ଧସି। ଆଉ ହେନ୍ତି ବି ମୋରଟା ଲେଟ୍ ବି ହେଇଯାଏସି, ଏକଲା ଲୁଗିଆ ଘର ସବୁ କାମ କରୁନ୍ କରୁନ୍। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ବାବୁକେ ଗୁଧେଇକିରି ବାହାର କରିନେସି, ଆଉ ତାପରେ ଫିର୍ ରନ୍ଧାବଢ଼ା କର୍ମା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଏଟା ଆମର ବାବୁ ଗାଧି କରି ଆସିଲାନ। ମୁଇଁ ତାକେ ଗୁଧେଇ ନେଲି ଆଉ ଏଟା କିନି ରେଡି କରି ନଉଛେ ସ୍କୁଲକେ ପଢ଼ି ଯିବା ବୋଲିକିରି। ଛୋଟ ଛୁଆ ତ ତାକେ ଟିକେ ରେଡି କରି ନେଲେ କିନି ଯାଇ ନା ପାରେ, ସବୁ ପିନ୍ଧା ପୁନି କରି ନା ପାରେ। ତ ଏଇଟା ମୁଇଁ ତାକେ ରେଡି କରି ନଉଛେ। ଆଉ ଆମର ବାବୁ ତ କ୍ଲାସ୍ 4ରେ ପଢୁଛେ, ଆପଣମାନେ ସମସ୍ତେ ଜାଣିଛନ୍। ଆଉ ତା ବେଷ୍ଟ ଫ୍ରେଣ୍ଡ ପ୍ରତ୍ୟେକ ବିହାନି ଆସିବେ, ସବୁଦିନ ଆସିଲେ ଯାଇକି ଦୁଇ ଲୋକ ଯାଏସନ୍ ସ୍କୁଲକେ। ତ ଏଇଟା ମୁଇଁ ତାହାକେ ରେଡି କରି ନଉଛେ। ରନ୍ଧାବଢ଼ା ମୁଇଁ କିଛି ନୁହେଁ କରେ ତାହେଲେ ଫ୍ରେଣ୍ଡସ୍, ବାବୁକେ ଆମର ବଟେଇ ନେମି, ସ୍କୁଲକେ ପଢ଼ିଯିବା, ଆଉ ତାପରେ ଯାଇକି ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରମି। ତ ଏଇଟା କିନି ମୁଇଁ ଫ୍ରେଣ୍ଡସ୍ ତେଲ ନାଇଁ ଆଣିଥାଇ, ତେଲ ଟିକେ ମଖେଇଲେ ଭଲ୍ ହେସି ଛୁଆମାନଙ୍କୁ। ତ ସେଥିର୍ଲାଗି ମୁଇଁ ତେଲ ଟିକେ ନେଇଯାଇଛେଁ ଘରକେ, ଆଉ ତେଲ ଟିକେ ମଖେଇକିନା ଫିର୍ ନେମି। ଆଉ ଆମର୍ ବାବୁ କିନି ଫ୍ରେଣ୍ଡସ୍ ବହୁତ ପୁରା କଥା ମାନସି, ମୋର୍ ସୁନା ପୁଅ ଏ ଆମର୍ ପୁଅ। ଆଉ ଏଇଟା ମୁଇଁ ତାହାକେ ରେଡ଼ି କରି ନଉଛେଁ, ପଢ଼ିଯିବା ସ୍କୁଲକେ। ଉପର ବେଲି ପଢ଼ି ଯାଏସି, ସକାଳ ବେଲି ଯାଉଥିଲା, ବାକି ସକାଳ ବେଲି ଏଇଟା ନାଇଁ ଯିବାନ ଟ୍ୟୁସନ୍। ଉପର ବେଲି ସନ୍ଧ୍ୟାରେ ଯାଏସି ପଢ଼ି, ସ୍କୁଲନୁ ଆସିଲେ ପଢ଼ିଯିବା। ଆଉ ଆପଣମାନେ ଦେଖିପାରୁଥିବେ ଲାଇନ୍ ପଲେଇଗଲା, ଲାଇନ୍ ତ ବହୁତ ଯାଉଛି ଆଉଛି ଆମ ଏନୁ। ଆଉ ଫ୍ରେଣ୍ଡସ୍, ଦେଖୁନ୍ ତ ବାବୁ ଆମର ରେଡ଼ି ହେଇଗଲାନ। ଆଉ ବାବୁ କିନି ଆମର ଯେତେବେଲେ ସ୍କୁଲକେ ପଢ଼ି ଆସି ସବୁଦିନ ସମସ୍ତଙ୍କୁ ନମସ୍କାର କରସି। ଯେତେ ଲୋକ ବି ଆମର ଘରେ ଥିସୁଁ ଆମେ, ମୋର୍ ବାପା, ମୋର୍ ହଜବେଣ୍ଡ, ମୁଇଁ, ଆଉ ବି ଯେତେ ଯିଏ ଥିସନ୍ କିନି ବାବୁ ଆମର ନମସ୍କାର କରସି। ଆଉ ଏଇଟା ଆପଣମାନଙ୍କୁ ମୁଇଁ ବାଏ କର ବୋଲିକିରି କହୁଥିଲି, ତ ଏଇଟା ଆପଣମାନଙ୍କୁ ମୋର୍ ବାବୁ ବାଏ କରୁଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ବି ସମସ୍ତେ ଆପଣମାନଙ୍କ ଆଶୀର୍ବାଦ ଦେବେ ମୋର୍ ପୁଅକେ। ଆଉ ଦେଖୁନ୍, ଆମେ ରନ୍ଧାବଢ଼ା ଷ୍ଟାର୍ଟ କରିନେଲିନ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଇଁ ଆଗରୁ ରନ୍ଧାବଢ଼ା କରିଥିଲି ନ, ବାକି ଭିଡ଼ିଓ କିଛି ସୁଟ୍ ନାଇଁ କରିନ, କିଛି ତ ରେସିପି ଏନ୍ତା ସେୟାର କରବାର୍ ବାକି ଜିନିଷ୍ ନାଇଁ ବନାବାର୍ ଆଜକା, ସେଥିର୍ ଲାଗି କିନି ମୁଇଁ କିଛି ଭିଡ଼ିଓ ସୁଟ୍ ନାଇଁ କରି। କିଛି ଅଲଗା କିଛି ଯଦି ରନ୍ଧାବଢ଼ା କଲେ କିନି ଭିଡ଼ିଓ ପୁରା ସବୁ ଫୁଲ୍ ସୁଟ୍ କରବାକେ ଭଲ୍ ଲାଗ୍ସି, ପୁରା ଫୁଲ୍ ରେସିପି ଦେଖାବାର୍ ଲାଗି ଭଲ୍ ଲାଗ୍ସି। ବାକି ମୁଇଁ ତ ସେମ୍ କଣ୍ଟେଣ୍ଟ ସବୁଦିନ ସେମ୍ ହିଁ ରନ୍ଧାବଢ଼ା କରୁଛେଁ। ଆପଣମାନଙ୍କର ସାଇଡ଼୍ରେ ଆପଣମାନେ ଆପଣମାନଙ୍କ ଘରେ ଯେମିତି ରନ୍ଧାବଢ଼ା କରୁଛନ୍, ସେମିତି ହିଁ ମୁଇଁ ରନ୍ଧାବଢ଼ା କରୁଛେଁ। ତ ସେଥିର୍ଲାଗି ମୁଇଁ କିଛି ଭିଡ଼ିଓ ସୁଟ୍ ନାଇଁ କରି ରନ୍ଧାବଢ଼ାରଟା। ବାକି ମୋର୍ ସବୁ କାମ ସଲାନ, ରନ୍ଧାବଢ଼ା ମୁଇଁ କରିନେଇଛେଁ, ଆପଣମାନଙ୍କୁ ଦେଖାମି ମୁଇଁ ପଛେ ମୁଇଁ ଆଜକା କାଣା ବନେଇଛେଁ ଯେ। ଆଉ ଏଇଟା ଦେଖୁନ୍, ମୁଇଁ ଟିକେ ସଫା କରିନଉଛେଁ। ମତେ ଭଲ୍ ଲାଗ୍ସି ମୁଇଁ ରନ୍ଧାବଢ଼ା କରିସାରିଲା କିନି ଯେତେ ବି ୟୁଜ୍ ହେଇଥିସି ସାମାନ ମାନେ ସବୁ ସାମାନକେ ବି ସଫା କରିନେସି, ଆଉ ଜାଗାକେ ବି ସଫା କରିନେସି। ଭଲ୍ ଲାଗ୍ସି ସଫା ସୁତୁରା ସବୁବେଲେ ଥିଲେ ଘର ଦ୍ୱାରଟା। ଆଉ ଫ୍ରେଣ୍ଡସ୍, ଆଜକା କିନି ବାରିଶ ଟିକେ ହଉଛେ। ତ ଆଜକା ଇହାଚିନି ହଉଥିଲା, ଆମେ ରାନ୍ଧି ସାରିଲି। ଆଉ ଇହାଚିନି ଟାଇମ୍ ଫ୍ରେଣ୍ଡସ୍ ହେଇଯାଉଛେ 12:30, 1 ପାଖାପାଖି ହେଇଗଲାନ। ମୁଇଁ ଆଜକା ମୋର୍ ଟିକେ ଲେଟ୍ ହେଲା ରନ୍ଧାବଢ଼ା କରବାଟା। ଆଉ ବାରିଶ ଦେଖୁନ୍ ହଉଛେ, ଗରମ ବି ହଉଥିଲା ଆଜକା ବହୁତ ଟିକେ, ତ ଏଇଟା ବାରିଶ ହଉଛି ଠାନେ। ବାକି ଭଲ୍ ଲାଗ୍ସି, ଥଣ୍ଡା ଥଣ୍ଡା ପରିବେଶଟା ଥଣ୍ଡା ଲାଗ୍ବା। ତ ଏଇଟା ଇନୁ ବାରିଶ ହଉଥିଲା, ଆଉ ରନ୍ଧାବଢ଼ା ସବୁ ବି ମୁଇଁ ସାରିଲିନ କରି, ସବୁ କାମ ମୁଇଁ କରିନେଲିନ। ଆଉ ଆମର୍ ଘରକେ ଫ୍ରେଣ୍ଡସ୍ ମୋର୍ ବାପା ଆଇନଛନ୍ ଗୋଟେ ଜିନିଷଟେ, ଚାଲୁନ୍ ଦେଖମା, ଆପଣମାନେ ଦେଖିବେ। କାଲୁ ହେଲାନ ଆନଲେନ, ବାକି କିନି ମୁଇଁ ସେଟା ନାଇଁ କରିପାରୁଥାଇ।
ଆଉ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଅଛେ ମେକା ଆଣିଛନ୍ ମୋର୍ ବାପା। ଆଉ ଏଇଟା ଦେଖୁନ୍, ସବୁ ମୁଇଁ ଘର୍ ପୁରା ସଫା କରି ନେଇଛେଁ। ଆଉ ଏଇଟା ଦେଖୁନ୍, ସେଟା ମେକା ଆଣିଛନ୍, କାଲି ଆଣିଥିଲେ ମେକାଟା। ବାକି ମୁଇଁ କିନି ଏଇଟା କିନି ସିଝାଲେ ଭଲ୍ ହେସି, ପୁଡ଼ାଲେ ଭଲ୍ ହେସି। ବାକି କିନି ଆମେ ତ ଚୁଲ୍ହି ରନ୍ଧା ବଢ଼ା ନାଇଁ କରବାର୍, ଗ୍ୟାସ୍ରେ ରନ୍ଧା ବଢ଼ା କରସୁଁ, ତ ସେଥିର୍ଲାଗି ମୁଇଁ ମାନେ ପୁଡ଼ା ବୋଲିକିରି ଏଇଟାକେ କିନି ମୁଇଁ ସିଝେଇ ନେମି। ଆଉ ସିଝେଇକିରି ଫେର୍ ବି ଯଦି ଆପଣମାନେ ଚାହେଁବେ ଟିକେ ପୁଡ଼େଇ ପାରବେ ବେଲେ ବି ପୁଡ଼େଇ ପାରବେ। ତ ମୁଇଁ ସିଝେଇ ନେମି ସବୁକେ ଭଲ୍ ଭାବେ। ଆଉ ତାପରେ ଫେନ୍ ପାରି ଏଟାକେ ମୁଇଁ ଗ୍ୟାସ୍ରେ ଯେନ୍ଟା ଯାର୍ ପସନ୍ଦ ଯେନ୍ଟା ଲାଗ୍ବା, ଯଦି ପୁଡ଼ାବାଟା ଖାଇବାର୍ ଲାଗି ଭଲ୍ ଲାଗ୍ବା, ଟିକେ ସ୍ମେଲ୍ ଦୁସରା ଆଏସି, ପୁଡ଼େଇଲେ ଭଲ୍ ଲାଗ୍ସି, ପୁଡ଼ାଟା ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ଯେନ୍ମାନେ ଖାଇବେ ପୁଡ଼େଇ କରି, ତ ମୁଇଁ ସେଟାକେ ପୁଡ଼େଇ ବି ନେମି ଗ୍ୟାସ୍ରେ ସିଝେଇ ନେଇକିରି ଭଲ୍ ଲାଗ୍ସି। ସିଝେଇ ନେଲେ କିନି ଫ୍ରେଣ୍ଡସ୍, ନୁନ୍ ଟିକେ ଦେଇକିରି ଭଲ୍ ଲାଗ୍ସି। ଆଉ ଦେଖୁନ୍, ଚାଲୁନ୍ ଦେଖ୍ମା ମୁଇଁ ଆଜକା କାଣା ରନ୍ଧା ବଢ଼ା କରିଛେଁ ଯେ। ଫାର୍ଷ୍ଟଟା ମୁଇଁ ଭାତ ରାନ୍ଧିଛେଁ, ଆଜକା ଭାତ ବନେଇଛେଁ। ଆଉ ସାଇଡ଼୍ରେ ଦେଖ୍ମା ଚାଲୁନ୍ ତ, ଆପଣମାନେ ଗେସ୍ କରୁନ୍ ମୁଇଁ ଆଜ୍ କାଣା ରାନ୍ଧିଛେଁ ଯେ। ଦେଖିକିରି ଆପଣମାନେ କହୁନ୍ ତ କାଣା ଏଇଟା ହେଇଥିବା, ଆପଣମାନଙ୍କୁ କେନ୍ତା କାଣା ବାଗି ଲାଗୁଛେ କହିପାରବେ ଆପଣମାନେ କିନି ଯେ। ଆପଣମାନେ ଜାଣିପାରୁଥିବେ ଦେଖିକିରି, କଲର୍ ଦେଖିକି ଜାଣିପାରବେ ନ। ଆଉ ଚାଲୁନ୍, ମୁଇଁ ଆପଣଙ୍କୁ ଦେଖେଇ ନଉଛେଁ। ଆଉ ଦେଖୁନ୍ ତ କାଣା ଯେ, ଆପଣମାନେ ତ ସମସ୍ତେ ଆଗରୁ ବି ଦେଖିଛନ୍, ଆମ ଘରେ ମାଛ ହେସି, ପୁରା ଆମ ଘରେ ମାଛ ମାଂସ ପୁରା ଆମ ଘରେ ହେସି। ତ ଆଜକା ଆମ ଘରେ ମାଛ ହେଇଥିଲା। ତ ମୁଇଁ ଫୁଲ୍ ରେସିପି ସୁଟ୍ ନାଇଁ କରି ଫ୍ରେଣ୍ଡସ୍, ଫୁଲ୍ ଭିଡ଼ିଓ ସୁଟ୍ ନାଇଁ କରିନ। ବହୁତ ଥର ମୁଇଁ ମୋର୍ ବ୍ଲଗ୍ରେ ସେୟାର କରି ସାରିନ କି ମୁଇଁ କେନ୍ତିକିରି ମାଛ ବନାସି ଯେ। ଆଉ ସାଇଡ଼୍ରେ ଏଇଟା ଦେଖୁନ୍, ମୁଇଁ ତରକାରୀ ବନେଇଛେଁ, ଜହ୍ନି, ପୁଟଲ, ଆଲୁ ଆଉ ଚନା, ମାଖନ୍ ସବୁକେ କିନି ମୁଇଁ ଏଇଟା ମିକ୍ସ ତରକାରୀ ବନେଇଛେଁ। ଆଉ ମାଛ ହେଇଛେ, ମାଛ ବନେଇଛେଁ। ଆଉ ଫ୍ରେଣ୍ଡସ୍, ମୁଇଁ କାଲ୍ କିନି ଦାଏଲ୍ ବନେଇଥିଲି ଆଉ ଭେଣ୍ଡି ବନେଇଥିଲି, ତ ସେଟା ଫ୍ରିଜ୍ରେ ଅଛେ ଦାଏଲ୍ ଆଉ ଭେଣ୍ଡି, ତ ସେଥିର୍ଲାଗି ମୁଇଁ ଦାଏଲ୍ ନାଇଁ ବନେଇ ଆଜକା। ଆଉ ଏଇଟା ମାଛ ବନେଇଛେଁ ଆଉ ମିକ୍ସ ତରକାରୀ ବନେଇଛେଁ। ତ ଆଜକା ମୁଇଁ ଏତେ ନ ବନେଇଥିଲି। ବାକି ମୁଇଁ ଫୁଲ୍ ଭିଡ଼ିଓ ସୁଟ୍ ନାଇଁ କରିନ, ସେମ୍ କଣ୍ଟେଣ୍ଟ କେତେ ହେଲେ ସବୁଦିନ ସେୟାର କରମି ବୋଲି ଭାବିକରି। ତ ଚାଲୁନ୍ ଦେଖ୍ମା, ସେ ମେକା ଯେନ୍ ମୁଇଁ ବାହାର କରି ରଖିଛେଁ, ମେକା କିନି ପହିଲା ମୁଇଁ ସଫା କରି ନେସି। ଆଉ ଇହାଚିନି କିନି ଘରେ ଖାଇ ନା ଆସ୍ବା ତାଲି ମୋର୍ ବାପା, ମୋ ହଜବେଣ୍ଡ, ବାବୁ ବି ଆମର୍ ସ୍କୁଲ ପଢ଼ି ନା ଆସ୍ବା ତାଲି। ସ୍କୁଲ କେନ୍ ପଢ଼ି ଆସି 1 ବଜେ କିନି ଫ୍ରେଣ୍ଡସ୍, ଆମର୍ ବାବୁ ଘରକେ ଖାଇ ଆସି, ଖାଇ ଛୁଟି ଆସି 1 ବଜେକେ। ତ ବାବୁ ବି ଆମର୍ ନା ଆସ୍ବା ତାଲି। ତ ଏଇଟା କିନି ମୁଇଁ ସବୁ ଭଲ ଭାବେ ସଫା କରି ନେସି ମେକାକେ। ଆଉ ତାପରେ ଏଟାକେ ସିଝେଇ ନେମା ଭଲ ଭାବେ ନୁନ୍ ଟିକେ ଦେଇକିରି। ତ ଏଇଟା ମୁଇଁ ସଫା କରି ନେସି। ଆଉ ମକା କିନି ଫ୍ରେଣ୍ଡସ୍, ମୋର୍ ବାପା ବହୁତ ପସନ୍ଦ କରସନ୍, ସବୁ ବର୍ଷ ଆନସନ୍। ଯେନ୍ ଥର କିନି ମକା ହେସି, ମକା ଚାଷ ହେଲେ କିନି ଆମେ ମକା ଆନସୁଁ, ବହୁତ ଥର ଆନସନ୍, 2-3 ଥର ଆନସନ୍ ମୋର୍ ବାପା ବଜାରୁ। ଆଉ ଏଇଟା ଆନିଛନ୍ ବାପା, ଏଇଟା ଆନିଛନ୍, କାଲି ଆନିଥିଲେ। ଆକ୍ଚୁଆଲି ମୁଇଁ କାଲ୍ ଆନିଥିଲି ଯେ ଟିକେ ଏଇଟା କିନି ସଫା କରିକି ସିଝେଇ ନାଇଁ ପାରିଲି। ଆଉ ଟିକେ ରହିଗଲେ କିନି ଫ୍ରେଣ୍ଡସ୍ ବହୁତ ଭଲ୍ ହେସି। ଯେନ୍ ମକା ଯେନ୍ ଆଣିଥିବେ ଛିଡ଼େଇକିରି ଆନଲେ କିନି ଆନୁନ୍ ସାର୍ ଖାଇଲେ କିନି ଟିକେ ପେନ୍ ପେନ୍ ଲାଗ୍ସି। ବାକି ଦିନେ ଅଧେ ରଖିନେଲେ କିନି ବହୁତ ଭଲ୍ ଲାଗ୍ସି ମେକାଟା। ତ ଏଇଟା ଦେଖୁନ୍, ମୁଇଁ ମେକାକେ ଭଲ ଭାବେ ସିଝେଇ ସଫା କରି ନେସି ମକା ଚୁକଲାକେ, ଆଉ ତାପରେ ଏଟାକେ ମୁଇଁ ସିଝେଇ ନେମି ନୁନ୍ ଟିକେ ଦେଇକିରି। ତ ମକା କିନି ଫ୍ରେଣ୍ଡସ୍ ବହୁତ ବଢ଼ିଆଟା ଏ, ଆପଣମାନେ ଦେଖିବେ ଆଗ୍କେ ମୁଇଁ ଆପଣଙ୍କୁ ଦେଖାମି। ପୁରା ବହୁତ ବଢ଼ିଆ ବଢ଼ିଆ ବୀଜା ମାନେ ବି ସବୁ ଅଛି। ଏଇଟା ପୁରା ମକାଟା ବତରି ପାରିଛେ, ତାର୍ ମାନେ ବତରିଛେ। ଆପଣମାନେ ବୋଲସନ୍ କି କେନ୍ତା ଯେ, ଆମେ ତ ବତରିଛେ ବୋଲସୁଁ କହେସୁଁ। ମକା ପୁରା ଭଲ ଭାବେ ବତରି ସାରିଛେ। ତ ମୁଇଁ ଏଟାକେ ସଫା କରି ନେସି ଆଉ ତାପରେ ଫେନ୍ ଏଟା ନୁନ୍ ଦେଇକିରି ପାଏନ୍ ଦେଇକିରି ମୁଇଁ ସିଝେଇ ନେମି।
ଆଉ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମକା ଆମର ପୁରା ବହୁତ ଭଲ ଭାବେ ସିଝିକି ରେଡ଼ି ହେଇଯାଇଛେ। ଆଉ ଏଇଟା କିନି ଫ୍ରେଣ୍ଡସ୍, ଆମେ ନୁନ୍ ଆଉ ଲେମ୍ବୁ ଆଉ ଏଇଟା ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ ମୁଇଁ ମିର୍ଚା ପାଉଡ଼ର ରଖିଛେ। ଏଇଟା କିନି ରାଗ ମିର୍ଚା ପାଉଡ଼ର ଏ। ତ ଏଇଟାକେ କିନି ଆମେ ମେକାରେ ଦେମା ଆଉ ଖାଏମା, ଭଲ୍ ଲାଗ୍ସି। ପୁଢ଼ା ମେକାରେ ଦେଲେ ଆକ୍ଚୁଆଲି ବହୁତ ଭଲ୍ ଲାଗ୍ସି। ବାକି କିନି ମୁଇଁ ନାଇଁ ପୁଢ଼େଇ, ଗୁଟେରେ ଆପଣଙ୍କୁ ମୁଇଁ ଦେଖେଇ ନଉଛେ କେନ୍ତିକିରି ଆପଣମାନେ ଆମେ କେନ୍ତିକିରି ଖାଏସୁଁ ଯେ। ବାକି ଯେତେବେଲେ କିନି ଖାଇବେ ମୋର୍ ହଜବେଣ୍ଡ ଘରେ, ଯଦି ଚାହିଁଲେ କି ଆମେ ପୁଡ଼େଇ ନେମି। ଆଉ ଏନ୍ତିକିରି ଦେଖୁନ୍, ମୁଇଁ ଏଇଟା ନୁନ୍ ଆଉ ଲେମ୍ବୁକେ କିନି ଏଟା ଉପରେ ଘଷି ନେମା ଏନ୍ତିକିରି ଭଲ ଭାବେ। ଆଉ ମିର୍ଚା ପାଉଡ଼ର ଯେନ୍ ଅଛେ, ମିର୍ଚା ପାଉଡ଼ରକେ ଆମେ ସେତୁ ଦେଇନେମା। ବହୁତ ଭଲ୍ ଲାଗ୍ସି ଫ୍ରେଣ୍ଡସ୍ ଖାଇଲେ। ଏକ୍ଚୁଆଲି ପୁଢ଼ାଟା ଖାଇଲେ ବହୁତ ଭଲ୍ ଲାଗ୍ସି ଏନ୍ତିକିରି, ବାକି ସିଝେଇକିରି ଖାଇଲେ ବି ଭଲ୍ ଲାଗ୍ସି। ତାର୍ ଟେଷ୍ଟ ଆଉ ଟିକେ ବଢ଼ି ଯାଏସି, ଆମିଲ୍ ଆମିଲ୍ ଲାଗ୍ବା, ନୁନିଆ ନୁନିଆ ଲାଗ୍ବା, ରାଗ ରାଗ କର୍ବା। ତ ମତେ ତ ଦେଖି ଦେଖିକରି ଖା ଖା ବାଗିର୍ ଲାଗଲାନ। ଆପଣଙ୍କୁ କେନ୍ତା ଲାଗୁଛେ କହେବେ କମେଣ୍ଟ ସେକ୍ସନରେ ଲେଖିକିରି। ତ ମୁଇଁ ଖାଇଛେଁ, ଫେର୍ ବି ଦେଖିକିରି ଫେର୍ ପାରି ଖା ଖା ବାଗିର୍ ଲାଗଲାନ। ତ ଫ୍ରେଣ୍ଡସ୍, ଚାଲୁନ୍ ଆପଣମାନେ ବି ମୋର୍ ସାଙ୍ଗେ ଖାଉନ୍, ଫେର୍ ପାରି ଆମେ ସମସ୍ତେ ଖାଇନେମା। ତ ଆପଣମାନେ କେନ୍ତି କରସନ୍ ଯେ କହେବେ ପ୍ଲିଜ୍। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଦେଖିଲେ ଆଜକା ମୁଇଁ ଯେନ୍ଟା ବି ଆମର ଘରେ କହିଥିଲି, ସେ ସବୁ ଭିଡ଼ିଓ ମାନେ ଟିକେ ଟିକେ ସୁଟ୍ କରିକିରି ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ଫ୍ରେଣ୍ଡସ୍, ମୋର ଇହାନି ସବୁ କାମ ସରିଗଲାନ, ରନ୍ଧା ବଢ଼ା, ଖୁଆ ପିଆ, ମଜା ଘଷା ଯେନ୍ଟା ବି ହେସି ସବୁ ମୁଇଁ କରିସାରିଲିନ। ଆଉ ବାବୁ ଆମର ସ୍କୁଲକେ ପଢ଼ି ଯାଇଛେ, ଆଉ ଖାଇ ଛୁଟି ଆସି 1 ବଜେକେ ଖାଇଲା ଆଉ ଫେନ୍ ଯାଇଛେ ସ୍କୁଲକେ ପଢ଼ି। ନା ଆସବା ତାଲି 4 ବାଜିଲେ ହିଁ ଆସବା, ଗଭର୍ଣ୍ଣମେଣ୍ଟ ସ୍କୁଲନୁ ପଢ଼ସି। ଆଉ ମୋର ସବୁ କାମ ସରିଲାନ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, କାଲକେ ହଉଛେ ପୁଅ ଜିତିଆ। ତ ଆପଣମାନେ ସମସ୍ତେ କରସନ୍ କି ନି, ଆପଣମାନଙ୍କ ସାଇଡ଼୍ରେ କେନ୍ତିକିରି ପୁଅ ଜିତିଆ କରସନ୍, କମେଣ୍ଟ ସେକ୍ସନରେ ନିଚେ ଲେଖିକିରି କହିବେ। ମୁଇଁ ତ କରସି ଫ୍ରେଣ୍ଡସ୍ ପୁଅ ଜିତିଆ, ଆଉ ଆମର ଗାଁନୁ ବହୁତ ଭଲ ଭାବେ ପୁଅ ଜିତିଆ ବି କରସନ୍, ବହୁତ ଜାଗାରେ ବି ହେସି। ତ ମତେ ତ ଭଗବାନ ସୁନା ବାଗିର ପୁଅଟେ ଦେଇଛନ୍, ତ ମୁଇଁ ବି କରସି ପୁଅ ଜିତିଆ ମୋର୍ ପୁଅ ଲାଗି। ତ ସେଇ ସବୁ ଭିଡ଼ିଓ ମାନେ ମୁଇଁ ଟିକେ ଟିକେ ସୁଟ୍ କରମି, ଆପଣମାନେ ଦେଖିବେ ଆଗକେ ନେକ୍ସଟ ବ୍ଲଗ୍ରେ ମୁଇଁ ସେୟାର କରମି ଆପଣମାନଙ୍କ ସାଙ୍ଗେ। ଆଉ ଆପଣମାନଙ୍କ ସାଇଡ଼୍ରେ କେନ୍ତିକିରି ପୁଅ ଜିତିଆ କରସନ୍ ଯେ ପ୍ଲିଜ୍ କହିବେ କମେଣ୍ଟ ସେକ୍ସନ ନିଚେ ଲେଖିକରି। ତ ଚାଲୁନ୍ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଇନୁ ଏଣ୍ଡ କର୍ମା। କାଲକେ ଆଉ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସାଙ୍ଗେ ଭେଟ ପଡ଼ମା। ତ ଫ୍ରେଣ୍ଡସ୍, କାଲକେ ଯାଇକି ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।